ଅନୁଶୀଳନୀ 1Cର ନମ୍ବର 8ର ବି ନମ୍ବର କ୍ୱେଶ୍ଚନ୍ କରିବା। ତାହେଲେ କ'ଣ କହିଛି ପ୍ରଶ୍ନରେ? ଆମକୁ ପ୍ରଥମେ ଗୋଟେ ଚିତ୍ର ଦେଇଦେଇଛି ଏବଂ କହିଛି ଚିତ୍ରରେ ଏ ବି ଓ ସି ଡିର ଛେଦବିନ୍ଦୁ ହେଉଛି ଓ। ତାହେଲେ କହିଛି ଆମକୁ କ'ଣ? CO dot OD ବା CO ଗୁଣନ OD equal to AO ଗୁଣନ OB ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC, ତ୍ରିଭୁଜ AOC ଓ ତ୍ରିଭୁଜ DOB କ'ଣ ହେବେ? ସଦୃଶ ହେବେ। ତାହେଲେ ଆମେ କରିବା, ପ୍ରଥମେ ଆମେ ଦତ୍ତ ଲେଖିବା। ଆମକୁ ଦତ୍ତ କ'ଣ ଅଛି ବା ଆମକୁ ପ୍ରଶ୍ନରେ କ'ଣ ଦେଇଛି? CO dot OD equal to AO dot OB, CO dot OD equal to AO dot OB। ଏଇଟା ଆମକୁ ଦତ୍ତ ଅଛି। ଆମକୁ ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟରେ ଆମେ ଲେଖିବା, ଆମକୁ ପ୍ରମାଣ କରିବାର ଅଛି ଯେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଆମେ ପ୍ରମାଣ କରିବା। ଆମେ ପ୍ରମାଣରେ ଲେଖିବା, ଆମକୁ ଦତ୍ତ କ'ଣ ଅଛି? ଆମକୁ ଦତ୍ତ ଅଛି AO dot OD equal to AO dot OB। ଏଠାରେ ଦେଖ, ଓଡିଟା କ'ଣ ହେଇଛି? ଗୁଣନ ହେଇଛି। ଯଦି ଏଫାଳକୁ ଯିବ ତାହେଲେ କ'ଣ ହେବ? ହରଣ ହେଇଯିବ। ଠିକ୍ ସେହିପରି ଏଠାରେ ଓବିଟା କ'ଣ ହେଇଛି? ଗୁଣନ ହେଇଛି। ଯଦି ଏପଟକୁ ପଳେଇ ଆସିବ ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। ସରି, ଏଇଟା AO ନୁହେଁ, ଏଇଟା ହେଉଛି CO। ଏଇଟା CO। ଆମକୁ ଦତ୍ତ କ'ଣ ଅଛି? CO। ଏଇଟା ହେଉଛି CO। ତାହେଲେ ଦେଖ, ଏଠାରେ ଆମେ ଲେଖିପାରିବା CO Bai ଓବିଟା ଏଠାରେ ଗୁଣନ ହେଇଛି, ଏଫାଳକୁ ଆସିଲେ କ'ଣ ହେବ? ହରଣ ହେବ। CO by OB equal to AO by ଓଡିଟା ଏଠାରେ ଗୁଣନ ହେଇଛି, ଏଫାଳକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। AO by OD। ଏଇଟା ସମୀକରଣ 1 ଦେଇଦେବା ଆମେ। ତ ସମୀକରଣ 1ରେ ଆମେ କ'ଣ ପାଇଲେ? CO by OB equal to AO by OD। ଦେଖ, CO by OB equal to AO by OD। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ AOC ଓ ତ୍ରିଭୁଜ DOB ମଧ୍ୟରେ ତୁଳନା କରିବା। ତ୍ରିଭୁଜ AOC ଓ ତ୍ରିଭୁଜ DOB ଦ୍ୱୟରେ ଦେଖ, ଏଠାରେ ତ୍ରିଭୁଜ AOC ଓ ତ୍ରିଭୁଜ DOB ଦ୍ୱୟରେ ସମୀକରଣ 1ରୁ ଆମେ ପାଇସାରିଛେ CO by OB equal to AO by OD, CO by OB equal to AO by OD। ଅର୍ଥାତ୍ ଦୁଇ ଯୋଡ଼ା ଏଇ ତ୍ରିଭୁଜ AOC ଓ ତ୍ରିଭୁଜ DOBରେ ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ କ'ଣ ହେଇଗଲେ? ସମାନୁପାତୀ ହେଇଗଲେ। ଏବଂ ଆଉ କ'ଣ ଅଛି ଦେଖ, ଏଠାରେ ଯେଉଁ କୋଣ ଅଛି AOC କୋଣଟି, AOC କୋଣଟି କୋଣ DOB ସହିତ କ'ଣ ହେଉଛି? ସମାନ ହେଉଛି। କାହିଁକି? ପ୍ରତୀପ କୋଣ। ତ ଆମେ ଲେଖିପାରିବା କୋଣ AOC ସମାନ କୋଣ DOB। କାହିଁକି? ପ୍ରତୀପ କୋଣ। ଏ ଦୁଇ କୋଣ କ'ଣ? ପ୍ରତୀପ କୋଣ ହେଇଥିବାରୁ। ତ ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ AOC ଓ ତ୍ରିଭୁଜ DOBରେ CO by OB is equal to AO by OD ହେଇଗଲା। ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ ସମାନୁପାତୀ ହେଇଗଲେ ଏବଂ ତାଙ୍କର ଅନ୍ତର୍ଗତ କୋଣ ଦ୍ୱୟ ମଧ୍ୟ କ'ଣ ହେଇଗଲେ? ସମାନ ହେଇଗଲେ। ତାହେଲେ ଉପପାଦ୍ୟ 6 ଅନୁସାରେ ଆମେ ଲେଖିପାରିବା ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ଅତଏବ ଆମେ ଲେଖିପାରିବା ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB ଉପପାଦ୍ୟ 6 ଅନୁଯାୟୀ। ଉପପାଦ୍ୟ 6 ଅନୁଯାୟୀ, ଉପପାଦ୍ୟ 6ରେ କ'ଣ କହୁଛି? ଉପପାଦ୍ୟ 6ରେ କହୁଛି ଯଦି ଦୁଇଟି ତ୍ରିଭୁଜର ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ ସମାନୁପାତୀ ହୁଅନ୍ତି ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ମଧ୍ୟ ପରସ୍ପର ସହିତ ସମାନ ହୁଅନ୍ତି, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏଠାରେ ଆମର ତ୍ରିଭୁଜ AOC ଓ ତ୍ରିଭୁଜ DOBରେ ଦୁଇ ଯୋଡ଼ା ଅନୁରୂପ ବାହୁ CO by OB, CO by OBଟା AO by OD ସହିତ ସମାନୁପାତୀ ହେଲା ଏବଂ ତାଙ୍କର ଅନ୍ତର୍ଗତ କୋଣ ଦ୍ୱୟ AOC ଓ DOB ମଧ୍ୟ ସମାନ ହେଲେ। ତାହେଲେ ଉପପାଦ୍ୟ 6 ଅନୁସାରେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ଏଇଟା ଆମକୁ ପ୍ରମାଣ କରିବାର ଥିଲା, ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB, ଯେଉଁଟାକି ଆମର ପ୍ରମାଣ ହେଇଗଲା, ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ତ ଆମେ ପ୍ରମାଣିତ ଲେଖିଦେବା। ବର୍ତ୍ତମାନ ପ୍ରମାଣ ହେଇଗଲା, ପ୍ରମାଣିତ।